ଗାଁରୁ ସହର ଖବର ଆମକୁ ସ୍ୱାଗତ କରୁଛି ମୁଁ ସ୍ମିତା। ସାଂସଦ ରମେଶ ମାଝୀଙ୍କୁ ବିରୋଧ ସହ ଅଣ୍ଡାମାଡ଼। ନବରଙ୍ଗପୁର ଧୁମାଆମା ଗାଁରେ ବିଜେଡି ସାଂସଦ ରମେଶ ମାଝୀଙ୍କ ବିରୋଧ ସହ ଅଣ୍ଡାମାଡ଼ ହୋଇଛି। ମାମଲାରେ ଗିରଫଦାରୀ ପ୍ରତିବାଦରେ ଝରିଗାଁ ଥାନା ଘେରିଥିଲେ ଗ୍ରାମବାସୀ। ଶତାଧିକ ଗ୍ରାମବାସୀ ଆଜି ଥାନା ଘେରାଉ କରିଛନ୍ତି। ସାଂସଦଙ୍କୁ ଅଣ୍ଡାମାଡ଼ କରିବା ଘଟଣାରେ କିଛି ଲୋକଙ୍କୁ ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦରେ ତାତିଛନ୍ତି ଗ୍ରାମବାସୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଡିଏମ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ସୁନ୍ଦରଗଡ଼ର ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଯାଞ୍ଚ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ଜାଗାରେ ରେଡ୍ କରାଯାଇଛି। ସୁନ୍ଦରଗଡ଼ ଅଫିସ ଓ ଘର, ଭୁବନେଶ୍ୱର ବାଲିଅନ୍ତା ଘର, ନୟାପଲ୍ଲୀ ଫ୍ଲାଟ୍ ରେଡ୍ କରିଛି ଭିଜିଲାନ୍ସ ଟିମ୍। ସେହିପରି ଜଗତସିଂହପୁର ପୈତୃକ ଘର, ମଣିଜଙ୍କ ସମ୍ପର୍କୀୟଙ୍କ ଘର ଏବଂ ରାଜଗାଙ୍ଗପୁର ଅନ୍ୟ ଏକ ସମ୍ପର୍କୀୟଙ୍କ ଘରେ ଯାଞ୍ଚ କରାଯାଉଛି। ଏହି ରେଡ୍ରେ 8 ଜଣ ଡେପୁଟି ଏସ୍ପି, 2ଟି ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ରହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋରାପୁଟ ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ଡିଜିଙ୍କ ସହିତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କରିବା ସହ କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ସୀମା ବିବାଦ ରହିଛି। ଏଥିପାଇଁ ଆଗକୁ କିଭଳି ସୁଚାରୁ ରୂପେ ପଞ୍ଚାୟତ ନିର୍ବାଚନ ସମ୍ପାଦନ ହେବ ସେ ନେଇ ଆଲୋଚନା କରିଛନ୍ତି। କୋରାପୁଟ ଡିଆଇଜି ଏବଂ ଏସ୍ପିଙ୍କ ସହ କୋବ୍ରା ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି ସୁନୀଲ ବଂଶଲ। ନିର୍ବାଚନ ସୁପରିଚାଳନା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମାଓ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ସମୀକ୍ଷା କାର୍ଯ୍ୟକ୍ରମରେ ରାୟଗଡ଼ା ଏସ୍ପି, ନବରଙ୍ଗପୁର ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୂର୍ବତନ କୋକସରା ବିଧାୟିକା ତଥା ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ମା ରୋଶମୀ ସିଂ ଦେଓଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। କିଛି ଦିନ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରୋଶନୀ ସିଂ ଦେଓ 1995ରୁ 2004 ପର୍ଯ୍ୟନ୍ତ କୋକସରା ବିଧାୟକ ରହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ଗସ୍ତ ସୂଚନା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଛି। ଆସନ୍ତା 19 ତାରିଖରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। 19 ତାରିଖ ଅପରାହ୍ନ 3ଟା 25ରେ ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ ଅବତରଣ କରିବା ପରେ ବ୍ଲୁ ବ୍ଲାକ୍ ସିକ୍ୟୁରିଟି ଅନୁଯାୟୀ ସିଧାସଳଖ ହୋଟେଲ ମେଫେୟାର ଯିବେ। ଅପରାହ୍ନ 5ଟାରେ 5ଟା 45 ପର୍ଯ୍ୟନ୍ତ ଦୀର୍ଘ 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 20 ତାରିଖରେ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ବଢୁଛି ସାଇବର ଅପରାଧ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ ପୂର୍ବ ବର୍ଷ ତୁଳନାରେ 11.8% ବଢ଼ିଛି ସାଇବର ଅପରାଧ ମାମଲା। 2019 44,753 କେସ୍ ଆସିଥିବା ବେଳେ 2020ରେ 50,035 ଅପରାଧ ମାମଲା ପଞ୍ଜୀକରଣ ହୋଇଛି। ଏହା ମଧ୍ୟରୁ 60% ରହିଛି ଠକେଇ ସମ୍ପର୍କିତ ମାମଲା, 6.6% ଯୌନ ନିର୍ଯାତନା ସମ୍ପର୍କିତ ମାମଲା ରହିଛି। ସେହିପରି 4.9% ରହିଛି ନିର୍ଯାତନା ମାମଲା। ସାଇବର ଅପରାଧ ରୋକିବାକୁ ଗୁରୁତ୍ୱ ଦେଉଛି କେନ୍ଦ୍ର। ରାଜ୍ୟଗୁଡ଼ିକରେ କିପରି ଅଧିକ ସାଇବର ସେଲ୍ ଗଠନ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲିଉଡ ଦବଙ୍ଗ ଗର୍ଲ କଙ୍ଗନା ରଣାୱତ ଖୁବ୍ ଶୀଘ୍ର ଟେଲି କୁଇନ୍ ଏକତା କପୁରଙ୍କ ରିଆଲିଟି ଶୋ ଲକଅପ୍ର ଉପସ୍ଥାପିକା ସାଜିବେ। ଏହା କଙ୍ଗନାଙ୍କ ଡିଜିଟାଲ ଡେବ୍ୟୁ ହେବ। ବିଗ୍ ବସ୍ ଶୋକୁ ଅଭିନେତା ସଲମାନ ଖାନ ଯେପରି ହୋଷ୍ଟ କରୁଛନ୍ତି, କଙ୍ଗନା ମଧ୍ୟ ସେପରି କରିବେ। ସଲମାନଙ୍କ ଭଳି କଙ୍ଗନା ସପ୍ତାହ ଶେଷରେ ଦେଖାଦେବେ। ଏକତାଙ୍କ ଏହି ଶୋ ପାଇଁ କଙ୍ଗନା ବେଶ୍ ମୋଟା ଅଙ୍କର ପ୍ରାପ୍ୟ ନେବେ ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ଶୋର ପ୍ରସଙ୍ଗ ବିବାଦ ରହିଛି। ଶୋ ପ୍ରସ୍ତୁତକାରୀମାନେ ଜାଣିଛନ୍ତି ଯେ ଏହି ଶୋରେ ଲୋକଙ୍କ ମଧ୍ୟରେ ବେଶ୍ ଆଲୋଡ଼ନ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ଖାସ୍ ଏଥିପାଇଁ ଶୋ ହୋଷ୍ଟ ଭାବେ ଏକତାଙ୍କ ପ୍ରଥମ ପସନ୍ଦ ସାଜିଛନ୍ତି କଙ୍ଗନା ରାନାୱତ। ଲକଅପ୍ ଦିନରାତି ଅବିରତ ଭାବେ ପ୍ରସାରଣ କରାଯିବ। କଙ୍ଗନା ଏଥିରେ କେବଳ ଶନିବାର ରବିବାର ହିଁ ଦେଖାଦେବେ। 22ଟି ଏପିସୋଡ ପାଇଁ କଙ୍ଗନା 25 କୋଟି ଟଙ୍କା ନେବେ ବୋଲି ସୂଚନା ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଅହମ୍ମଦାବାଦରେ ଖେଳାଯାଉଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ତୃତୀୟ ଓ ତଥା ଅନ୍ତିମ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ରେ ଭାରତ ପକ୍ଷରୁ 4 ଗୋଟି ପରିବର୍ତ୍ତନ କରାଯାଇଛି। କରୋନା ପରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶକୁ ଫେରିଛନ୍ତି ଓପନର ଶିଖର ଧୱନ। ସେହିପରି ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ କୁଲଦୀପ ଯାଦବ, କେଏଲ୍ ରାହୁଲଙ୍କ ସ୍ଥାନରେ ଶ୍ରେୟସ ଅୟର ଓ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଦୀପକ ଚହର ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଖେଳାଯାଇଥିବା ଦୁଇଟି ଦିନିକିଆରେ ଦମଦାର ବିଜୟ ହାସଲ କରି ସିରିଜ୍ ହାତେଇ ସାରିଛି ଟିମ୍ ଇଣ୍ଡିଆ। ଏହି ସିରିଜ୍କୁ 2-0ରେ ବିଜୟ ଲାଭ କରିବା ପରେ ଏହି ମ୍ୟାଚ୍କୁ ଜିତି ସିରିଜ୍କୁ କ୍ଲିନ୍ ସ୍ୱାଇପ୍ କରିବା ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।